ମହାରାଷ୍ଟ୍ର ଧୁଲେଇରେ ବଡ଼ ଧରଣର ଦୁର୍ଘଟଣା। କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟି 20 ମୃତ ଆଶଙ୍କା, 80ରୁ ଅଧିକ ଆହତ। ବହୁ ଲୋକେ ଫସି ରହିଥିବା ସୂଚନା। ଏମାର ମଠ ଉଚ୍ଛେଦକୁ ନେଇ ବଢ଼ିଲା ଅଡୁଆ। ମଠ ନ ଛାଡ଼ିବା ପାଇଁ ମହନ୍ତଙ୍କ ଜିଦ୍। ପ୍ରଶାସନର ପ୍ରତିଶ୍ରୁତି ଉପରେ ଉଠାଇଲେ ପ୍ରଶ୍ନ। କଣ୍ଟେନରରେ ରହିବାକୁ ରୋକଠୋକ ମନା। ପ୍ରକାଶ ପାଇଲା ଆସାମର ଚୂଡ଼ାନ୍ତ ନାଗରିକ ତାଲିକା। ବାଦ୍ ପଡ଼ିଲେ 19 ଲକ୍ଷରୁ ଅଧିକ ଲୋକେ। ଆଇନ ଶୃଙ୍ଖଳା ଆଶଙ୍କାରେ ପୁରା ରାଜ୍ୟରେ 2000 ଅର୍ଦ୍ଧସାମରିକ ବାହିନୀ ମୁତୟନ। ପୁଣି ମାତିଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଦନ୍ତେୱାଡ଼ାରେ ନାୟବ ସରପଞ୍ଚଙ୍କୁ ଗଳା କାଟି ହତ୍ୟା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ନିର୍ବାଚନ ଭଣ୍ଡୁର କରିବା ପାଇଁ ଷଡ଼ଯନ୍ତ୍ର। ବର୍ଷେ ହେଲା ଅଧପନ୍ତରିଆ ଭାବେ ପଡ଼ିଛି ଝାରସୁଗୁଡ଼ା ସରଡେଗା ଓଭରବ୍ରିଜ୍। ପ୍ରତିବାଦରେ ଲୋକଙ୍କ ଆନ୍ଦୋଳନ। ସେପଟେ କେନ୍ଦୁଝର ଯୋଡ଼ା ବାମେବାରୀ ବିଜୁ ଏକ୍ସପ୍ରେସ we ମରାମତି ଦାବିରେ ରାସ୍ତାରୋକ। ଚିକିତ୍ସା କରାଅ, ନହେଲେ ଦିଅ ଇଚ୍ଛା ମୃତ୍ୟୁକୁ ଅନୁମତି। ଆନ୍ଧ୍ରର ରାଜ୍ୟପାଳଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିଲେ ଭିନ୍ନକ୍ଷମ ମହିଳା। ଚିକିତ୍ସା ପାଇଁ ଡାକ୍ତର ମନା କରିଥିବାରୁ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଲଣ୍ଡନରେ ବଲୁଚିସ୍ତାନ ଆନ୍ଦୋଳନ। ପାକିସ୍ତାନର ଦମନଲୀଳା ବିରୋଧରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ। ବଲୁଚି ନେତାଙ୍କୁ ତୁରନ୍ତ ଖଲାସ କରିବାକୁ ଦାବି।